ଗାଁର ନାଁ କିଡ଼ନୀ ଭ୍ୟାଲି। ଏହା ପଛରେ କାରଣ ଜାଣିଲେ ନିଶ୍ଚିନ୍ତ ଆପଣମାନେ ହୋଇଯିବେ ଚକିତ, କାରଣ ଏହି ଗାଁର ନାଁ ହେଉଛି କିଡ଼ନୀ ଭ୍ୟାଲି। ତେବେ ଆସନ୍ତୁ ଜାଣିବା ଏପରି ନାମକରଣ ପଛରେ କ'ଣ କାରଣ ରହିଛି। ନମସ୍କାର, ଡିଟିଭି ଓଡ଼ିଆର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କିଡ଼ନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଯଦି ଗୋଟିଏ କିଡ଼ନୀ ଖରାପ ହୋଇଯାଏ, ତେବେ ଜଣେ ବ୍ୟକ୍ତି ଅନ୍ୟଟିଏ ସାହାଯ୍ୟରେ ବଞ୍ଚିପାରିବ, କିନ୍ତୁ ସେ ପୂର୍ବ ପରି ସମ୍ପୂର୍ଣ୍ଣ ସ୍ୱାଭାବିକ ଭାବରେ ନୁହଁ। ଉଭୟ କିଡ଼ନୀ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଅଧିକାଂଶ ଲୋକ କେବଳ ଗୋଟିଏ କିଡ଼ନୀ ସାହାଯ୍ୟରେ ଜୀବନଯାପନ କରୁଛନ୍ତି। ନେପାଳରେ ଏକ ଗାଁ ଅଛି, ଯେଉଁଠାରେ ଲୋକମାନେ ଦଶନ୍ଧି ଦଶନ୍ଧି ଧରି କେବଳ ଗୋଟିଏ ହିଁ କିଡ଼ନୀ ସାହାଯ୍ୟରେ ବଞ୍ଚୁଛନ୍ତି। ଏହି ଗାଁ ବହୁତ ଗରିବ ଅଟେ, ତେଣୁ ଲୋକମାନେ ଟଙ୍କା ପାଇଁ ସେମାନଙ୍କର କିଡ଼ନୀକୁ ବିକ୍ରି କରନ୍ତି। ଏଠାରେ ଲୋକମାନେ ନିଜ ଶରୀରର ଚିନ୍ତା ନ କରି ଖୋଲାଖୋଲି ଭାବରେ କିଡ଼ନୀ ବିକ୍ରି କରନ୍ତି, ତେଣୁ ଏହାକୁ କିଡ଼ନୀ ଭ୍ୟାଲି ବୋଲି କୁହାଯାଏ। ପ୍ରକୃତରେ ଏହି ଗାଁର ନାଁ ହେଲା ହୋକ୍ସେ। 2015 ମସିହାରେ ନେପାଳରେ ହୋଇଥିବା ଭୟଙ୍କର ଭୂମିକମ୍ପ ଯୋଗୁଁ ଏଠିକାର ପରିସ୍ଥିତି ପୂର୍ବଠାରୁ ଆହୁରି ଖରାପ ହୋଇଯାଇଥିଲା। ଚାଷବାସ ନଷ୍ଟ ହୋଇଯାଇଥିବା ସହିତ ଘର ଦ୍ୱାର, ଦୋକାନ ଆଦି ସବୁ କିଛି ଭାଙ୍ଗିରୁଜି ଯାଇଥିଲା। ଭୂମିକମ୍ପରେ ସବୁକିଛି ନଷ୍ଟ ହୋଇଗଲା ପରେ ଅଙ୍ଗ ଚାଲାଣକାରୀମାନେ ଏଥିରେ ମଧ୍ୟ ନିଜର ଲାଭ ଦେଖିଲେ। ବାହାରୁ ଆସିଥିବା ଲୋକମାନେ ପ୍ରଥମେ ସେମାନଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ, କିନ୍ତୁ ପରେ ସେମାନଙ୍କୁ ଶରୀର ଗଠନ ବିଷୟରେ ଭୁଲ ଜ୍ଞାନ ଦେଇଥିଲେ। ସେଠିକାର ଲୋକମାନଙ୍କୁ ବୁଝାଇଲେ ଯେ ଶରୀରରେ ଦୁଇଟି କିଡ଼ନୀ ଅଛି, ଯଦି ଆମେ ଗୋଟିଏ କିଡ଼ନୀ ବାହାର କରିଦେବା ପରେ ସେ ସ୍ଥାନରେ ଆଉ ଏକ ନୂଆ କିଡ଼ନୀ ଉଠିଯିବ। ଆଉ ଗାଁର ନିରୀହ ଲୋକମାନେ ସେମାନଙ୍କର କଥାରେ ଭୁଲିଗଲେ ଏବଂ ଅଳ୍ପ କିଛି ଟଙ୍କା ଲୋଭରେ ସେହି ଚୋରା ଚାଲାଣକାରୀମାନଙ୍କୁ ସେମାନଙ୍କର ମୂଲ୍ୟବାନ ଅଂଶ କିଡ଼ନୀକୁ ବିକ୍ରି କରିଦେଲେ। ତେବେ ସୂଚନା ଅଭାବରୁ ଗାଁ ଲୋକମାନେ ଏହାକୁ ସତ୍ୟ ବୋଲି ବିଶ୍ୱାସ କଲେ ଏବଂ ଟଙ୍କା ପାଇଁ ସେମାନଙ୍କର ଗୋଟିଏ କିଡ଼ନୀ କାଢ଼ି ଅଙ୍ଗ ଚୋରା ଚାଲାଣକାରୀମାନଙ୍କୁ ଦେଲେ। ଏହା ସେମାନଙ୍କୁ ବଞ୍ଚିବାରେ ସାହାଯ୍ୟ ତ କଲା ଏବଂ ସେମାନେ ଟଙ୍କା ରୋଜଗାର କରିବା ଆରମ୍ଭ କଲେ। ଗୋଟିଏ କିଡ଼ନୀକୁ ମାତ୍ର 2000 ଟଙ୍କାରେ ସେମାନେ ବିକ୍ରି କରିଦେଉଥିଲେ। ଆଜି ମଧ୍ୟ ଏଠାରେ ଅଧିକାଂଶ ଲୋକ ବା 18ରୁ 20 ବର୍ଷ ବୟସରେ ପିଲାମାନେ ଅଛନ୍ତି, ଯେଉଁମାନେ ନିଜର କିଡ଼ନୀକୁ ବିକ୍ରି କରନ୍ତି। ବିଶ୍ୱରେ ଏଭଳି ଅନେକ ସ୍ଥାନ ଅଛି, ଯାହା ସେମାନଙ୍କର ଅନନ୍ୟତା ପାଇଁ ଅତ୍ୟନ୍ତ ପ୍ରସିଦ୍ଧ। ଏହି କାରଣରୁ ଦେଶ ଏବଂ ବିଶ୍ୱରେ ସେମାନେ ସବୁଠି ଚର୍ଚ୍ଚାରେ ଅଛନ୍ତି। ଆଜି ସେଇଭଳି ଏକ ଗାଁ ବିଷୟରେ ଆମେ ଜାଣୁଛନ୍ତି। ସେଇ ଗାଁକୁ କିଡ଼ନୀ ଭ୍ୟାଲି ବୋଲି କୁହାଯାଏ, ଯେଉଁଠି ଲୋକମାନେ କେବଳ ଗୋଟିଏ କିଡ଼ନୀରେ ହିଁ ବଞ୍ଚିଥାନ୍ତି। ଅନେକ ଲୋକ ଏହାକୁ କିଡ଼ନୀ ଗାଁ ଭାବରେ ମଧ୍ୟ ଜାଣନ୍ତି, ମାତ୍ର ଗାଁର ପ୍ରକୃତ ନାମ ହେଉଛି ହୋକ୍ସେ। ଏହା ନେପାଳରେ ଅବସ୍ଥିତ। ଏହି ଅନନ୍ୟତା ପାଇଁ ଏହି ଗାଁ ଦେଶ ତଥା ବିଶ୍ୱରେ ବହୁତ ହି ପ୍ରସିଦ୍ଧ ଅଟେ। ଏଠାରେ ପ୍ରାୟ ସମସ୍ତେ କେବଳ ଗୋଟିଏ କିଡ଼ନୀ ନେଇ ହିଁ ବଞ୍ଚିଥାନ୍ତି। ଏହା ପ୍ରାୟତଃ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ। ତେବେ ଅନେକ ଭାବୁଥିବେ ଯେ ଗାଁର ସମସ୍ତଙ୍କର କେବଳ ଗୋଟିଏ କିଡ଼ନୀ କାହିଁକି ଅଛି? ତେବେ ଆସନ୍ତୁ ଏ ସମ୍ପର୍କରେ ମଧ୍ୟ ଜାଣିବା। କିଡ଼ନୀ ଭ୍ୟାଲି ଭାବରେ ଜଣାଶୁଣା ହୋକ୍ସେ ଗାଁରେ ଦାରିଦ୍ର୍ୟତା ବହୁତ ଭାବରେ ଦେଖାଯାଏ। ଏହା ଏକ ପ୍ରମୁଖ କାରଣ ଯାହା ପାଇଁ ଏଠିକାର ଲୋକମାନେ ଜୀବିକା ନିର୍ବାହ ପାଇଁ ସେମାନଙ୍କର ଗୋଟିଏ କିଡ଼ନୀକୁ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି। ନିଜକୁ ପେଟ ପୋଷିବା ପାଇଁ ଏଠିକାର ଲୋକମାନେ ପ୍ରାୟତଃ ମାତ୍ର 2000 ଟଙ୍କାରେ ହିଁ ସେମାନଙ୍କର ଗୋଟିଏ କିଡ଼ନୀକୁ ବିକ୍ରି କରନ୍ତି। ଅନେକ କୁହନ୍ତି, ଏହି ଗାଁରେ ମାନବ ଅଙ୍ଗ ଚାଲାଣ ବ୍ୟାପକ ଭାବରେ ଚାଲିଛି। ଅଙ୍ଗ ଚାଲାଣକାରୀମାନେ ପ୍ରାୟତଃ ନିରୀହ ଲୋକମାନଙ୍କୁ ଠକିକି ସେମାନଙ୍କର କିଡ଼ନୀକୁ ବାହାର କରି ନିଅନ୍ତି। ଅନେକ କୁହନ୍ତି, ଅଙ୍ଗ ଚାଲାଣକାରୀମାନେ ଗ୍ରାମବାସୀମାନଙ୍କୁ ପ୍ରଲୋଭିତ କରି କିଡ଼ନୀ ବାହାର କରିବା ପରେ ସେହି ସ୍ଥାନରେ ଏକ ନୂଆ କିଡ଼ନୀ ଉଠିବ ବୋଲି ପ୍ରତିଶ୍ରୁତି ବି ଦିଅନ୍ତି। ଆଉ ଏହି ନିରୀହ ଗାଁବାସୀମାନେ ସେମାନଙ୍କ କଥାରେ ପଡ଼ିଯାଆନ୍ତି ଏବଂ ମାତ୍ର କିଛି ଟଙ୍କାର ପ୍ରଲୋଭନରେ ପଡ଼ି ସେମାନଙ୍କୁ ନିଜ ଶରୀରର ଏକ ମୂଲ୍ୟବାନ ଅଙ୍ଗ ଦେଇଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଏହି କିଡ଼ନୀ ଭ୍ୟାଲି ଗାଁ ସମ୍ପର୍କରେ ଜାଣିବା ପରେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ, ଆଚମ୍ବିତ ମଧ୍ୟ ହେଉଥିବେ। ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ ଆପଣଙ୍କର ମତାମତ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।